2024ରେ ଓଡ଼ିଶାର ଲୋକେ ଗୋଟେ ପରିବର୍ତ୍ତନ କଲେ ଏବଂ 25 ବର୍ଷ ଧରିକିରି ଓଡ଼ିଶାକୁ ବୁଡ଼େଇକି ରଖିଥିବା 5T ଜରିଆରେ ଶହ ଶହ କୋଟି ଟଙ୍କାର ଠିକାଦାର ଏବଂ ଯନ୍ତ୍ରୀମାନେ ଲୁଟ୍ କରିକି ଖାଇଥିବା ତାର ପରିଣତି ବିଜୁ ଜନତା ଦଳର ସରକାର ଭୋଗ କଲା ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାବାସୀ ଭରସା ବିଶ୍ୱାସ ଜତାଇଲେ ଭାରତୀୟ ଜନତା ପାର୍ଟି। ଏବଂ ଆଜି 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କୃଷକ ଠାରୁ ଆରମ୍ଭ କରିକିରି ସାଧାରଣ ଜନତା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ଓଡ଼ିଶା ସରକାର ସେ କାମ ଆରମ୍ଭ କରିଛନ୍ତି। ଏବଂ 24 ବର୍ଷ ଭିତରେ ଯେଉଁ ଯେଉଁ କାମ ନବୀନ ବାବୁଙ୍କର ନେତୃତ୍ୱରେ ଏ ରାଜ୍ୟର ବିକାଶ ପାଇଁ କରିବାର ସମ୍ଭବ ହୋଇନଥିଲା, ତାଠୁ ଅଧିକା କାମ 2 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର କରିଛି। କିନ୍ତୁ ଏ ସରକାରକୁ ନିନ୍ଦିତ ଏବଂ ଅପମାନିତ କରିବା ପାଇଁ ଯେଉଁ ଅଧିକାରୀମାନେ ଭାବୁଛନ୍ତି ଯେ ସରକାର ଯେଉଁ ପଇସା ଦେଉଛି ସେଟା ନିଜର ବାପର ସମ୍ପତ୍ତି, ଠିକାଦାରଙ୍କ ସହ ଅଧିକାରୀ ମିଶିକି ପର୍ଯ୍ୟାପ୍ତ ପିସି ଖାଇବେ, ଶହ ଶହ କୋଟି ଟଙ୍କା ଲୁଟ୍ କରିବେ, ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କର ସରକାର ତାକୁ ବରଦାସ୍ତ କରିବ ନାହିଁ। ଧନୁଯାତ୍ରା ମହୋତ୍ସବକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ଆସିକି ସାମିଲ ହେଲେ, ପର୍ଯ୍ୟାପ୍ତ ଅର୍ଥ ଦେଲେ। ଦେଶର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଧନୁଯାତ୍ରା ମହୋତ୍ସବ ପାଇଁ ଯେତେ ଟଙ୍କା ସବୁ ସରକାର ମିଶିକି ଦେଇନଥିଲେ, ମାତ୍ର 2 ବର୍ଷ ଭିତରେ ତାଠୁ ଅଧିକ ଟଙ୍କା ବରଗଡ଼କୁ ଆସିଲା। ଏଇଟା ଠିକାଦାରମାନଙ୍କୁ ଖାଇବା ପାଇଁ ପଇସା ଦେଇନଥିଲେ। ଅଧିକାରୀ, ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମିଶିକି ପଇସା ଖାଇବେ, ଏଥିପାଇଁ ପଇସା ଆସିନଥିଲା। ଏଇଟା ଆସିଥିଲା ଧନୁଯାତ୍ରା ମହୋତ୍ସବ ଗାରିମାର ପରିପ୍ରକାଶ କରିବା ପାଇଁ। ଗେଟ୍ ନିର୍ମାଣ ହେଲା, ଛଅ ଛଅଟି ଗେଟ୍। ବରପାଲିର ଗେଟ୍ ଭାଙ୍ଗିକି ପଡ଼ିଗଲା। 3 ଦିନ ତଳେ ବରଗଡ଼ର ଧନୁଯାତ୍ରା ମହୋତ୍ସବର ଯେଉଁ ଗେଟ୍ ତିଆରି ହେଇଥିଲା ଥାନା ପାଖରେ, 1 କୋଟି 60 ଲକ୍ଷ ଟଙ୍କା ସାମାନ୍ୟ ଧୋକାରେ ଉଡ଼ିକି ପଡ଼ିଲା। ଦୁଇ ଜଣ ଆହତ ହୋଇକି ହସ୍ପିଟାଲାଇଜ ହେଲେ। ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଏ ଯେଉଁ ଅଧିକାରୀମାନେ ପିସି କାମ କରିକି ଲୁଟ୍ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ମୁଁ ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମିଶିକି ପିସିକି ଭାଗ ବଣ୍ଟା ଖାଇକିରି ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେ ଏସଇ ହୁଅନ୍ତୁ ପିଡବ୍ଲ୍ୟୁଡିର, ସେ ଠିକାଦାର ହୁଅନ୍ତୁ, ଏସଡିଓ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ ହେବାର କଥା ଏବଂ ଭିଜିଲାନ୍ସ ଜରିଆରେ ତଦନ୍ତ। ବାକି ସମସ୍ତ ଗେଟ୍, ବାକି କାମ ବି 2 ବର୍ଷ ଭିତରେ ବରଗଡ଼ ଜିଲ୍ଲାରେ ଯେଉଁ ଯେଉଁ କାମ ହେଇଛି, ତାର ବି ଭିଜିଲାନ୍ସ ତଦନ୍ତ ହେବା କଥା। ଏସବୁ ଅଧିକାରୀମାନେ ଯେଉଁ ଲୁଟ୍ର ପ୍ରକ୍ରିୟା ବରଗଡ଼ରେ ଆରମ୍ଭ କରିଛନ୍ତି, ଲୋକଙ୍କ ସରକାର ବରଦାସ୍ତ କରିବ ନାହିଁ। ଲୋକଙ୍କ ସରକାର ଲୋକଙ୍କ ପାଇଁ ଅଛି। ମୁଁ ଦାବି କରୁଛି, ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ କରିବା ସହ ସମ୍ପୃକ୍ତ ଅଧିକାରୀ, ଏସଇଠୁ ଆରମ୍ଭ କରି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରିକି ଜେଲକୁ ପଠାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।